ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡା ସହରର ମଧ୍ୟ ଦେଇ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଭାରିଯାନ ଚଳାଚଳ କରୁଛି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି ଓ ଧନଜୀବନ ନଷ୍ଟ ହେଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି। ସକାଳ 7ଟାରୁ ରାତି 10ଟା ମଧ୍ୟରେ କୌଣସି ଭାରିଯାନ ଚଳାଚଳ କରିବ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଗତ 10 ତାରିଖ ଦିନ ନିଷ୍ପତ୍ତିର ପରିବର୍ତ୍ତନ କରାଯାଇ ସକାଳ 10ଟାରୁ 12ଟା ଏବଂ ମଧ୍ୟାହ୍ନ 2ଟାରୁ ଅପରାହ୍ନ 4ଟା ଯାଏଁ ଭାରିଯାନ ଚଳାଚଳ କରିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ତେବେ ଟ୍ରକ୍ ମାଲିକ ସଂଘ ନାଁରେ ରାଜ୍ୟସଭା ସାଂସଦ ନିଜ କ୍ଷମତା ଦ୍ୱାରା ଜିଲ୍ଲା ପ୍ରଶାସନ ଉପରେ ଚାପ ପକାଉଥିବା ଅଭିଯୋଗ କରିଛି ଓ ଶେଷରେ ଟ୍ରକ୍ ମାଲିକ ସଂଘ ଆଗରେ ଜିଲ୍ଲା ପ୍ରଶାସନ ମୁଣ୍ଡ ନୁଆଇଲା ବୋଲି କଂଗ୍ରେସ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ପୁନଃବିଚାର ନ କଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ତାରିଖରେ ମିଟିଂ ହେଇଥିଲା କଲେକ୍ଟର, ଏସପି ଆଉ ଆରଟିଓରେ, ଯୋଉ ନିଷ୍ପତ୍ତି ନେଇଛନ୍ତି କି ଯୋଉ ହେଭି ଭେହିକଲ୍ସକୁ ସେ ଛଡ଼ାଯିବ। 25 ଏପ୍ରିଲ 2019ରେ ନିଷ୍ପତ୍ତି ନିଆଯାଇଥିଲା କି ଛଡ଼ାଯିବନି, କାରଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ। ଏଇ ଯୋଉ ମିଟିଂଟା ଡକାଗଲା, ସେ ଯୋଉ ପ୍ରତିନିଧିକୁ ଡକାଯାଏନି, ଏମଏଲଏ କୁ ଡକାଯାଏନି, ଏମପି କୁ ଡକାଯାଇନାହାନ୍ତି, ନା ହିଁ ପେରେଣ୍ଟସ୍, ଯୋଉ ସ୍କୁଲ ଟିଚର୍ସ, କଲେଜ ଟିଚର୍ସ କାହାକୁ ସାମିଲ କରାଗଲା, ନା ହିଁ ବୁଦ୍ଧିଜୀବୀ, ସିଭିଲ ସୋସାଇଟିକୁ ସାମିଲ କରାଗଲା। ଏଇ ଗୋଟେ ଯୋଉ ନିଷ୍ପତ୍ତି ହେଇଛି, ସେ ମିଶିକିନା କରିଦେଇଛନ୍ତି। ଯେଉଁମାନେ ରାଇଟ୍ ଷ୍ଟେକ୍ ହୋଲ୍ଡର୍ସ ତାଙ୍କୁ ଡକାଯାଇନି। ଆମ ଦାବି ଅଛି ଇଏ ପୁନଃଥର ଆଉଥରେ ବିଚାର କରାଯାଉ, ଆଉଥରେ ମିଟିଂ ଡକାଯାଉ, ସବୁ ରାଇଟ୍ ଷ୍ଟେକ୍ ହୋଲ୍ଡର୍ସ ନେଇକିନା, ଏମଏଲଏ, ଏମପି କୁ ନେଇକିନା ଡିସାଇଡ୍ କରାଯାଉ। ସେତେ ପର୍ଯ୍ୟନ୍ତ ଏଇ ଯୋଉ ଅର୍ଡର ପାସ୍ ହେଇଛି, ସେ ଅର୍ଡରଟା ଷ୍ଟେ ହଉ। ଯଦି ପ୍ରଶାସନ କିଛି ନିଷ୍ପତ୍ତି ନ ନିଆଯିବ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଲୋକମାନଙ୍କର ଏଇଟା ବି ଡିମାଣ୍ଡ। ଲୋକମାନେ ମୋ ପାଖେ ଆସି ପହଞ୍ଚୁଛନ୍ତି, ଆମ ପାଖେ ଆସି ପହଞ୍ଚୁଛନ୍ତି।